8,357 କୋଟି ଟଙ୍କାର ରକ୍ଷା ଉପକରଣ କିଣିବ ଭାରତ, ମଞ୍ଜୁରୀ ଦେଲା ରକ୍ଷା କ୍ରୟ ପରିଷଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଡିଏସ୍ସି ବୈଠକରେ ଏହି ଉପକରଣଗୁଡ଼ିକ କିଣିବା ପାଇଁ ମଞ୍ଜୁରୀ ମିଳିଛି। ତେବେ ଏହି ରକ୍ଷା ଉପକରଣ ମଧ୍ୟରେ ଏକ ବିଶେଷ ପ୍ରକାରର ଉପଗ୍ରହ ସାମିଲ ରହିଛି। ସୂଚନା ଅନୁଯାୟୀ, ଡିଏସ୍ସି ଅନୁମତି ଦେଇଥିବା ରକ୍ଷା ଉପକରଣଗୁଡ଼ିକ ହେଉଛି air defence fire control radar, ହାଲୁକା ସୈନ୍ୟ ବାହନ, ଇମେଜ୍ ଇଣ୍ଟେନ୍ସିଫାୟାର, GSAT-7B ଉପଗ୍ରହ ଇତ୍ୟାଦି। ତେବେ ଏହି ଉପଗ୍ରହକୁ ଭାରତୀୟ ସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇସ୍ରୋ ପ୍ରସ୍ତୁତ କରିଛି। ଏହି ଉପଗ୍ରହ ଦ୍ୱାରା ସେନାର ସୂଚନା ସଞ୍ଚାର କ୍ଷମତାରେ ବହୁଗୁଣା ବୃଦ୍ଧି ହେବ। ପ୍ରକାଶ ଥାଉକି, ଗତବର୍ଷ ନଭେମ୍ବରରେ ଡିଏସ୍ସି 2236 କୋଟି ଟଙ୍କା ବିନିଯୋଗରେ ଭାରତୀୟ ବାୟୁସେନା ପାଇଁ GSAT-7C ଉପଗ୍ରହ କିଣିବା ପାଇଁ ଅନୁମତି ଦେଇଥିଲା। ଏହି ରକ୍ଷା ଉପକରଣଗୁଡ଼ିକ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ସ୍ୱଦେଶୀ ଉଦ୍ୟୋଗଗୁଡ଼ିକଠାରୁ କ୍ରୟ କରାଯିବ। ପ୍ରାୟ 380 କୋଟି ଟଙ୍କାରେ 14ଟି ସୈନ୍ୟ ଉପକରଣ କିଣାଯିବାକୁ ଯୋଜନା କରାଯାଇଛି। ଏୟାର ପାୱାର ଷ୍ଟଡିଜ୍ର ମହାନିର୍ଦ୍ଦେଶକ ଏୟାର ମାର୍ଶାଲ ଅନିଲ ଚୋପଡ଼ା କହିଛନ୍ତି ଯେ ଚଳିତ ବର୍ଷ ଭାରତ ସୈନ୍ୟ ବଜେଟର 68% ସ୍ୱଦେଶୀ କମ୍ପାନୀଗୁଡ଼ିକଠାରୁ କିଣିବ। ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ପରେ ଭାରତ ପାଇଁ ସ୍ୱଦେଶୀ ରକ୍ଷା ଉପକରଣର ଆବଶ୍ୟକତା ରହିଛି ବୋଲି ଅନୁଭବ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।